ଜିଲ୍ଲାକେ ମନ୍ଦିର ମାଲିନୀ କୁହାଯାଏସି। କେଁଥିର୍ ଲାଗି ବେଲେ ଇ ଜିଲ୍ଲାନ ବହୁତ ପର୍ଯ୍ୟଟନ ଅଛି, ଯେନ୍ଟାକି ଆମର୍ ପାପକ୍ଷୟ ଦେଖୁନ୍, ଭୀମ ଭୋଇଙ୍କର ସମାଧି ପୀଠ ହଉ କି ପାତାଳୀ ଶ୍ରୀକ୍ଷେତ୍ର ହଉ କି ପୂଜା ଡୁଙ୍ଗରି ଚନ୍ଦଳୀ ପାଟ ପୀଠ ହଉ, ଇ ସୁବର୍ଣ୍ଣପୁର ଜିଲ୍ଲାରେ ବହୁତ ମନ୍ଦିର ରହିବାର ସାଙ୍ଗେ ସାଙ୍ଗେ ପ୍ରାକୃତିକ ଦୃଶ୍ୟ ବି ଦେଖବାର୍କେ ମିଲ୍ସି। ଆଜି ଆମେ ଅଛୁଁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ପୂଜା ଡୁଙ୍ଗରି ନ ଅଛୁ। ତ ଆସୁନ୍ ଆମେ ପୂଜା ଡୁଙ୍ଗରି ବାବଦରେ ଜାନ୍ମା। ଇ ପର୍ଯ୍ୟଟନର ମାନ୍ୟତା ପାଇଛେ ପୂଜା ଡୁଙ୍ଗରି। ତ ଉପରେ କାଣା ଅଛେ, ଇ ପୂଜା ଡୁଙ୍ଗରିର ଇତିହାସ କାଣା, ଆସୁନ୍ ଜାନ୍ମା। ମୁଇଁ ଅର୍କିତ, ଆପଣମାନେ ଦେଖୁଛନ୍ କୌଶଲ ନ୍ୟୁଜ୍। ଆମେ ପୂଜା ଡୁଙ୍ଗରିର ହରିଶୟନ ବୋଲି ଗୋଟେ ଗୁମ୍ଫା ଅଛେ, ଅନନ୍ତ ଶୟନ। ଆଉ ଇ ଅନନ୍ତ ଶୟନ କାଁ କରି କୁହାଯାଉଛି, ଆମର୍ ସାଙ୍ଗେ କିଛି ଗ୍ରାମବାସୀ ଲୋକ ଅଛନ୍, ଆସୁନ୍ ଆମେ ପଚରାମା ଏ ହରିଶୃଙ୍ଗ ଗୁମ୍ଫା କାଁ ହେଲେ କୁହାଯାଉଛି। ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ନେପାଳପୁର, ମୁଇଁ ଅଡ଼ା କଷା।
ଆଜ୍ଞା, ଇଆନ୍ ପୂଜା ଡୁଙ୍ଗରି ଏଡ଼େ ବିରାଟ ପାହାଡ଼ ଦେବୀ ପୀଠ ହେ, ପୂଜା ଡୁଙ୍ଗରି ହିସାବେ ମାନ୍ୟତା ପାଇଛି ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ। ଇ ଯେନ୍ ଆପଣ ଯେନ୍ କହିଲେ ଯେ ହରିଶୟନ ଗୁମ୍ଫା ବୋଲି ଯେନ୍ କହିଲେ, ତ ଏଇ ଗୁମ୍ଫାଟା କାଣା ସାର୍ ଏଟା?
ଇଟା ଇନ ବହୁତ ଜିନିଷ ଅଛି ଆଜ୍ଞା। ମାଁ ଚନ୍ଦଳୀ ପାଟ, ତାପରେ ଝାଡ଼ଖଣ୍ଡ ବୁଢ଼ୀ, ବାବା ମଠ, ଉଷାକୁଟି, ବିଭିନ୍ନ ପ୍ରକାର ଏଇ ଶୃଙ୍ଗରେ ଅଛି। ଏଇଟା ଗୋଟେ ପାହାଡ଼ ଯେନ୍, ଏଇଟା ଯେନ୍ ପୂଜା ଡୁଙ୍ଗରି ଖୁଲରମୁଡ଼ା ପାଖେ ଯେନ୍ ବାବା ମଠ ତରେ ଅଛି, ଏଇଟା ଗୋଟେ ହରିଶୟନ ବୋଲି ଗୋଟେ ଜାଗା ଅଛି।
ହରିଶୟନ।
ପୂର୍ବରେ ତାମାନେ ବିଷ୍ଣୁ ଇନ ଶୟନ କରିଥିଲେ, ସେନ୍ତା ପଲଙ୍କ ପଡ଼ିକିରି ହେ ଶୃଙ୍ଗ ଭିତରେ ଅଛି। ବୁଝିଲେ କି? ଏଇଟା ଗୋଟେ ବିଚିତ୍ର କଥା।
ଆଜ୍ଞା, ଏଡ଼େ ବଡ଼ ଗୋଟେ ଐତିହାସିକ ଜିନିଷ ଅଛି ସୁବର୍ଣ୍ଣପୁର ଜିଲ୍ଲାରେ। ଆପଣଙ୍କର ମନ୍ତ୍ରୀ ମହୋଦୟ ବି ଏଇ ମାନେ ରାମପୁର ପାଖରାନ। ତ ଲୋକଲୋଚନକେ କାଁ କରି ଆସି ନାଇଁ ପାରବା?
ସରକାର ବୋଧେ ନାଇଁ ଚାହବାର ଆଜ୍ଞା। ସରକାର ଚାହିଁଲେ ଏଠାନେ ବହୁତ କିଛି ଉନ୍ନତି ହେତା। ଇନ ପାଣିର ବହୁତ ଅସୁବିଧା ହଉଛି। ଖରା ଦିନେ ଆମେ ପୁରା ତତି ଯାଉଛୁ, ଗଛ ଖୁଟ ମରି ଯାଉଛି, ନଳକୂଆଁ ଯେନ୍ ଖୋଲା ହେଇଛେ ସେଥିରେ ପାଣି ନେଇ ପାରବା। ବାବା ମଠରେ ବହୁତ ଅସୁବିଧା ବି ହଉଛି, କିନ୍ତୁ ସରକାର ଆମକୁ ନାଇଁ ଚାହବା।
ନାଇଁ, ସରକାର ତ ପର୍ଯ୍ୟଟନର ମାନ୍ୟତା ଦେଲେ, କିନ୍ତୁ ଆଉ ଟିକେ ଲୋକଲୋଚନକେ ଆସି ପାରତା ଯଦି ସରକାର ଚାହିଁଲେ। ଆପଣ
ଚାହିଁଲେ, ହଁ, ସରକାର ଚାହିଁଲେ ଏଇଟା ବୋଧେ
ଯେ ଆପଣମାନେ କେବେ ଦାବି କରିଛନ୍ ଏ ଅଞ୍ଚଳବାସୀ ଯେ ଆଉ ଟିକେ ଲୋକଲୋଚନକେ ଆସୁ ପୂଜା ଡୁଙ୍ଗରି ବୋଲି?
କହୁଛୁ ଆଜ୍ଞା, ଯେନ୍ ମିଡ଼ିଆ ମାନେ ଆସିଲେ ସମସ୍ତଙ୍କୁ କହୁଛନ୍, ସେ ଆଜ୍ଞା ମାନେ ନେଇକିରି ବି ଛାଡୁଛନ୍, ସେଟା ବି ସରକାର ଧ୍ୟାନ ନାଇଁ ଦେବା।
ଏଇ ଗୁମ୍ଫାଟା କାଣା?
ଇଟା ବାବା ମଠ ହଉଛି। ଇଟା ବାବା ମାନଙ୍କର ଚିରସ୍ଥାୟୀ ଜାଗା। ଇନ ସବୁବେଳେ ଇନ ରହିକରି ଚଳନୀୟ କରୁଥିଲେ।
ଜୟ ବାବାଜୀ ମହାରାଜ କି।
ଜୟ ରାଧେ ଶ୍ୟାମ, ରାଧେ ଶ୍ୟାମ।
ଉପରୁ ପାଣି ପଡୁଛି ବୋଲେ ଏଇଟା ମାନେ ଲଟକି ଯାଇଛି। ଏଇଟା ବାବା କହିଛନ୍ ଝରଣାଟେ ଏଇଟା।
ଆଜ୍ଞା, ଇ ଜାଗାକେ କାଣା କୁହାଯାଉଛି?
ଏଇଟା ହଉଛି ମାଁ ଚନ୍ଦଳୀ ପାଟଙ୍କର ପୀଠ।
ମେନ୍ ପୀଠଟା।
ମେନ୍ ରାମପୁର ଜମିଦାରର ତାର ଦେବୀ ଏଇଟା। ଏଇଟା ହଉଛି ଜମିଦାରର ଏରିଆ। ଇନ ଶହ ଶହ ବୁକା, ହଜାର ହଜାର ବୁକା ପଡୁଛନ୍, ପୁଡ ପଡୁଛନ୍, ବୁଝିଲେ କି ନାଇଁ?
ଆଜ୍ଞା, ଯେନ୍ ଗଡୁ ଯେନ୍ ପଡ଼ଲା ବୋଲୁଥିଲେ, ସେଇଟା ଏଇ ଜାଗା କି?
ଇଟା ସେ ଜାଗା, ସେଟା ଫୁଲଚୁଙ୍ଗରି ସିଆଡ଼େ ରହିଲା, ଇଠାନେ ସେ ଜାଗାଟା ଏଇଟା ଗଡୁ ପଡ଼ିছে ବୋଲେ ଇନ ସେଦିନ ପୂଜା କରୁଛନ୍। ବହୁତ ଦିନ ହେଇଗଲାଣି,
ବହୁତ ମାନେ ପୁରୁଣା।
ପୂର୍ବ ଦିନର କଥା, ବୁଝିଲେ?
ଇନ ସେ ଦେବୀ ପୂଜା ପାଉଛନ୍।
ହଁ, ଇନ ଦେବୀ ପୂଜା ପାଏସି। ଏଇଟା ସବୁ ବଲି ତାମାନେ କାଟିକିରି ଟୁଣା ରୁକା ଯାଏସି। ଦେବୀ ଆସୁଥିବା, ଯେତେ ବଲି ପଡ଼ିବ ସବୁ କାଟିକି ଟୁଣା ରୁକା ହବା, ଟେକି ଦେବେ ପୁରା, ସବୁ ରକ୍ତ ପିଇଦେବା।
ଆଜ୍ଞା, ଏଇଟା ଯେନ୍ ଗୋଟେ ମାନେ ମନ୍ଦିର ଜିନିଷ କରାଯାଇ ପାରିଲା କିନ୍ତୁ ଗୋଟେ ମନ୍ଦିର ବି କରାଯାଇ ପାରତା କିଛି ମାଙ୍କର କିଛି ଗୋଟେ।
ହଁ, ହଁ, ସେଟା ମାଙ୍କର ଅର୍ଡର ହେଲେ ଏଇଟା ଗୋଟେ କରିଦେଇଛେ ସରକାର ପୈଠିକ ହିସାବେ, କିନ୍ତୁ ମାଙ୍କର ଅର୍ଡର ନାଇଁ ହେଲେ ମନ୍ଦିର ନାଇଁ ହେଇପାରେ।
ହୁଁ।
ମୁଇଁ ଗଛ ତଲେ ରହନା ବାଲା, ମୁଇଁ ଗଛ ତଲେ ରହିଛେ ବୋଲେ ତାକେ ବୁଝାବୁଝି କଲେ ଯଦି ହେବା, ସରକାର ଯଦି ଚାହିଁବେ ଅନୁଦାନ ଦେଲେ ମନ୍ଦିରଟେ ବି ହେଇପାରବା।
ନାଇଁ ତ ମାନେ ବିନା ନିର୍ଦ୍ଦେଶରେ କିଛି ବି କରିହେବ।
କିଛି କରି ନା ହୁଏ ନା ଇନ ଏଇଟା ଇଏ ମନୁଷ୍ୟ।